ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ସମସ୍ତଙ୍କୁ ମୋର ନମସ୍କାର ଜ୍ଞାପନ କରେ। ଆଶା କରେ ଆପଣମାନେ ସମସ୍ତେ ପ୍ରଭୁଙ୍କ ଆଶୀର୍ବାଦରେ ଭଲରେ ଅଛନ୍ତି। ପ୍ରଭୁଙ୍କର ଗୌରବ ହଉ ଯେ ଆଜି ଆମେ ଅଳ୍ପ ସମୟ, ମାତ୍ର ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରୁ କିଛି ବିଷୟ ଆଲୋଚନା କରିବା, ଯାହାକି ବାସ୍ତବିକ ବିଷୟ। ଏଇ ଜଗତକୁ, ପୃଥିବୀକୁ ଯେତେବେଳେ ଆମମାନଙ୍କର ସମାଜକୁ ଆମ୍ଭେମାନେ ନିରୀକ୍ଷଣ କରୁ, ଏଇ ବାସ୍ତବିକ ବିଷୟକୁ ଆମ୍ଭେମାନେ ପାଇବା। ତେଣୁ ଆସୁ, ଯଦି ଆପଣମାନଙ୍କ ଠାରେ ବାଇବଲ ଅଛି, ମୋ ସହିତ ଖୋଲିବେ ଲୂକ ଲିଖିତ ସୁସମାଚାର 14 ଅଧ୍ୟାୟ 16ରୁ 24 ପଦ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ ନିମନ୍ତେ ପାଠ କରିବି। ଯଦି ଆପଣମାନଙ୍କ ଠାରେ ବାଇବଲ ଅଛନ୍ତି, ଆପଣମାନେ ନିଜର ବାଇବଲକୁ ଦେଖନ୍ତୁ। ଯେଉଁମାନଙ୍କ ଠାରେ ବାଇବଲ ନାହିଁ, ଦୟାକରି ନିଜର କର୍ଣ୍ଣକୁ ଡେରନ୍ତୁ, ବାକ୍ୟକୁ ଶୁଣନ୍ତୁ। ଲୂକ ଲିଖିତ ସୁସମାଚାର 14 ଅଧ୍ୟାୟ 16ରୁ 24 ପଦ ପର୍ଯ୍ୟନ୍ତ। ଜଣେ ବ୍ୟକ୍ତି ରାତ୍ର ସମୟରେ ମହାଭୋଜ ଦେବାକୁ ଇଚ୍ଛା କରି ଅନେକଙ୍କୁ ନିମନ୍ତ୍ରଣ କଲେ। ଆଉ ଭୋଜନର ସମୟ ଉପସ୍ଥିତ ହୁଅନ୍ତେ ସେ ନିମନ୍ତ୍ରିତ ଲୋକମାନଙ୍କ ନିକଟକୁ ଆପଣା ଦାସକୁ ପଠେଇ କହିଲେ, ଆପଣମାନେ ଆସନ୍ତୁ, କାରଣ ସମସ୍ତ ପ୍ରସ୍ତୁତ ହେଲାଣି। କିନ୍ତୁ ସମସ୍ତେ ଏକମତରେ କ୍ଷମା ପ୍ରାର୍ଥନା କରିବାକୁ ଲାଗିଲେ। ପ୍ରଥମ ଜଣ ତାହାକୁ କହିଲା, ମୁଁ ଖଣ୍ଡେ କ୍ଷେତ କିଣିଅଛି, ମୋତେ ତାହା ଦେଖିବାକୁ ପଡ଼ିବ। ଅନୁରୋଧ କରେ, ମୁଁ କ୍ଷମା ପାଇଅଛି ବୋଲି ମନେ କରେ। ଆଉ ଜଣେ କହିଲା, ମୁଁ 5 ହଳ ବଳଦ କିଣିଅଛି, ଆଉ ମୁଁ ସେମାନଙ୍କୁ ପରୀକ୍ଷା କରିବାକୁ ଯାଉଅଛି। ଅନୁରୋଧ କରେ, ମୁଁ କ୍ଷମା ପାଇଅଛି ବୋଲି ମନେ କରେ। ଅନ୍ୟ ଜଣେ ମଧ୍ୟ କହିଲା, ମୁଁ ବିବାହ କରିଅଛି, ତେଣୁ ମୁଁ ଯାଇପାରୁନାହିଁ। ପୁଣି ସେଇ ଦାସ ଆସି ଆପଣା ପ୍ରଭୁକୁ ସେଇ ସବୁ ଜଣେଇଲା। ସେଥିରେ ଗୃହକର୍ତ୍ତା କ୍ରୋଧାନ୍ୱିତ ହୋଇ ଆପଣା ଦାସକୁ କହିଲେ, ଶୀଘ୍ର ନଗରର ଦାଣ୍ଡ ଓ ଗଳିକୁ ଯାଇ ଦରିଦ୍ର, ପଙ୍ଗୁ, ଅନ୍ଧ ଓ ଖଞ୍ଜମାନଙ୍କୁ ଏକାଠି ଘେନି ଆସ। ପରେ ସେଇ ଦାସ କହିଲା, ପ୍ରଭୁ, ହେ ପ୍ରଭୁ, ଆପଣଙ୍କ ଆଜ୍ଞାନୁସାରେ କରାଯାଇଅଛି, ତଥାପି ଆହୁରି ସ୍ଥାନ ଅଛି। ସେଥିରେ ପ୍ରଭୁ ସେଇ ଦାସକୁ କହିଲେ, ରାଜଦଣ୍ଡ ଓ ଗଛମୂଳକୁ ଯାଇ ମୋର ଗୃହ ଯେପରି ପୂର୍ଣ୍ଣ ହୁଏ, ସେଥିପାଇଁ ଲୋକମାନଙ୍କୁ ଆସିବା ପାଇଁ ବଳାଅ। ଯେଣୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ସେଇ ନିମନ୍ତ୍ରିତ ଲୋକମାନଙ୍କ ମଧ୍ୟରୁ କେହି ମୋର ଭୋଜର ଆସ୍ୱାଦ ପାଇବ ନାହିଁ। ଏହି ପଠିତ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହି ପଠିତ ବାକ୍ୟ ଅନୁସାରେ ମୁଁ ମୋର ଶୀର୍ଷକ ବା ପ୍ରସଙ୍ଗ ରଖିବା ପାଇଁ ଚାହେଁ, ଲୋକମାନଙ୍କୁ ଆସିବା ପାଇଁ ବଡ଼ାଅ। ଯାହାକି ଆମ୍ଭେମାନେ 23ର ଶେଷ ପଦରେ ଆମ୍ଭେମାନେ ଦେଖୁ, ଲୋକମାନଙ୍କୁ ଆସିବା ପାଇଁ ବଳାଅ। ତ ଏଇ ଅଂଶରୁ ଏହା ମୋର ଶୀର୍ଷକ ହେବ, ଲୋକମାନଙ୍କୁ ଆସିବା ପାଇଁ ବଳାଅ। ତ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଯେଉଁ ଅଂଶକୁ ଆମ୍ଭେମାନେ ପାଠ କଲୁ, ଏହା ଯୀଶୁଖ୍ରୀଷ୍ଟ ଯିହୁଦୀ ପାରୁସୀମାନଙ୍କୁ ଗୋଟେ ଉଦାହରଣ ଦିଅନ୍ତି। ଆଉ ଉଦାହରଣ ଦଉ ଦଉ ସେ ଜଣେ ବ୍ୟକ୍ତି ଜଣେ ବିବାହ ଆଉ ରାତ୍ର ସମୟରେ ଆଉ ମହାଭୋଜ ପ୍ରସ୍ତୁତ କରିଥିବା ବିଷୟର ଉଦାହରଣ ସେ ଲୋକମାନଙ୍କୁ ଦିଅନ୍ତି। ତ ଏଠାରେ ସ୍ପଷ୍ଟ ଭାବରେ ଲେଖା ଅଛି 16 ପଦରେ, ଜଣେ ବ୍ୟକ୍ତି ରାତ୍ର ସମୟରେ ମହାଭୋଜ ଦେବାକୁ ଇଚ୍ଛା କରି ଅନେକଙ୍କୁ ନିମନ୍ତ୍ରଣ କଲେ। ଜଣେ ବ୍ୟକ୍ତି ରାତ୍ରି ସମୟରେ ସେ ଭୋଜି ଦେଉଛନ୍ତି। ସାଧାରଣତଃ ଆମମାନଙ୍କର ଅଞ୍ଚଳମାନଙ୍କରେ ଆମେ ଦିନରେ ଭୋଜ ରଖୁ, ଯେକୌଣସି ବିବାହ ପ୍ରୋଗ୍ରାମ ଆଉ ଯେକୌଣସି ପ୍ରୋଗ୍ରାମ ହେଲେ ମଧ୍ୟ ଆମେ ଦିନରେ ରଖିଥାଉ। ତ ଏଇ ବ୍ୟକ୍ତି କିନ୍ତୁ ସେ ରାତ୍ରିରେ ଭୋଜ ରଖୁଛନ୍ତି। କ'ଣ? ରାତ୍ରି ସମୟରେ ସେ ମହାଭୋଜ ଦେବାକୁ ସେ ଇଚ୍ଛା କରୁଛନ୍ତି ଆଉ ଅନେକଙ୍କୁ ମଧ୍ୟ ଇନଭିଟେସନ୍ ଅର୍ଥାତ୍ ନିମନ୍ତ୍ରଣ ଦେଉଛନ୍ତି। ତ ଯେତେବେଳେ ସେଇ ରାତ୍ରି ଭୋଜ ଉପସ୍ଥିତ ହେଲା ଆଉ ନିମନ୍ତ୍ରଣ ମଧ୍ୟ ବଣ୍ଟନ କରାଗଲା, ଆଉ ସେଇ ନିମନ୍ତ୍ରଣ ଅନୁସାରେ ଆମ୍ଭମାନଙ୍କର ଅଞ୍ଚଳମାନଙ୍କ ମଧ୍ୟରେ ନିମନ୍ତ୍ରଣକୁ ନେଇ ନିମନ୍ତ୍ରଣ ଅନୁସାରେ ଆମ୍ଭେମାନେ ଭୋଜିର ଆୟୋଜନ କରିଥାଉ। ସେ ଭାତ କୁହନ୍ତୁ, ଡାଲି କୁହନ୍ତୁ, ଯେକୌଣସି ଭେଜିଟେବଲ୍ କୁହନ୍ତୁ, ଆମ୍ଭେମାନେ ନିମନ୍ତ୍ରଣକୁ ନେଇ ନିମନ୍ତ୍ରଣ ଅନୁସାରେ ଆମ୍ଭେମାନେ ଖାଦ୍ୟର ପ୍ରସ୍ତୁତି ମଧ୍ୟ କରିଥାଉ। ତେଣୁ ସେ ବ୍ୟକ୍ତି ମଧ୍ୟ, ଯେଉଁ ବ୍ୟକ୍ତି ରାତ୍ରି ସମୟରେ ଭୋଜନ ପ୍ରସ୍ତୁତ କରୁଛନ୍ତି, ସେ ନିମନ୍ତ୍ରଣ ଅନୁସାରେ ସେ ଭୋଜନ ପ୍ରସ୍ତୁତ କରିଥିବେ। ଯେତେବେଳେ ସବୁକିଛି ରୋଷେଇ ବସା ହେଲା, ସେ ଦାସମାନଙ୍କୁ ପଠାନ୍ତି ଅନେକଙ୍କ ନିକଟକୁ, ଯେଉଁମାନଙ୍କୁ ସେ ନିମନ୍ତ୍ରଣ ଦେଇଥିଲେ ସମସ୍ତଙ୍କୁ ଡାକି ଆଣିବା ପାଇଁ। କିନ୍ତୁ ଏଠାରେ ଆମେ ତିନି ଗୋଟି ବ୍ୟକ୍ତିମାନଙ୍କୁ ଦେଖୁ, ଯେଉଁମାନେ କି ପ୍ରଭୁଙ୍କର ସେ ମହାଭୋଜ ପ୍ରସ୍ତୁତ କରିଥିବା ଲୋକଙ୍କର ଇନଭିଟେସନକୁ ସେମାନେ ପାଇଥିଲେ। ଯେତେବେଳେ ସବୁ ରାତ୍ର ଭୋଜନ ପ୍ରସ୍ତୁତ ହେବା ସମୟରେ ଜଷ୍ଟ ଖାଇବାର ସମୟ ଅଛି, ସେହି ସମୟରେ ଆଉ ସେ ଦାସ ଆସି କହୁଛନ୍ତି, ଆସନ୍ତୁ, ସବୁ କିଛି ପ୍ରସ୍ତୁତ ହେଲାଣି, ମାତ୍ର ଆପଣଙ୍କର ଆସିବାର ବାକି ଅଛି। ସେହି ସମୟରେ ତିନି ଜଣ ମଧ୍ୟରୁ ଜଣେ ବ୍ୟକ୍ତି ପ୍ରଥମ ବିଷୟ କହନ୍ତି, ସର୍ବପ୍ରଥମେ ସମସ୍ତେ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛନ୍ତି ଆଉ ଜଣେ ପରେ ଜଣେ କହିବାକୁ ଲାଗୁଛନ୍ତି, ଲେମ୍ ଏକ୍ସକ୍ୟୁଜ ସେମାନେ ମାଗୁଛନ୍ତି, କ୍ଷମା କରିବେ, ମୁଁ ଖଣ୍ଡେ କ୍ଷେତ କିଣିଅଛି। ଜଣେ ବ୍ୟକ୍ତି କ'ଣ କହୁଛନ୍ତି? ପ୍ରଥମ ବ୍ୟକ୍ତି କ'ଣ କହୁଛନ୍ତି? ମୁଁ କିଛି ଜମି କିଣିଅଛି, କିଛି ଜାଗା କିଣିଅଛି, ଆଉ ସେ ଜମିକୁ ମୁଁ ଦେଖିବାକୁ ପଡ଼ିବ, ତେଣୁ ମୁଁ ଆସିପାରୁନାହିଁ, ମୋତେ କ୍ଷମା କରିବେ ବୋଲି ହାତ ଯୋଡ଼ି କ୍ଷମା ମାଗି ସେ ଏକ୍ସକ୍ୟୁଜ୍ ହେଇଗଲେ। ତାଙ୍କ ପରେ ଆଉ ଜଣେ ବ୍ୟକ୍ତି ଆସି କହୁଛନ୍ତି, କ୍ଷମା କରିବେ ମୋର ବନ୍ଧୁ, ମୁଁ ମଧ୍ୟ 5 ହଳ ବଳଦ କିଣିଅଛି, ଆଉ ସେ ବଳଦମାନଙ୍କୁ ପରୀକ୍ଷା କରିବାକୁ ମୁଁ ଯିବାକୁ ପଡ଼ିବ, ତେଣୁ ମୁଁ ମଧ୍ୟ ଆସିପାରିବି ନାହିଁ, କ୍ଷମା କରିବେ। ସେ ଦୁଇ ଜଣ ପଳେଇଲେ। ଆଉ ତୃତୀୟ ବ୍ୟକ୍ତି ଆସି କହୁଛନ୍ତି, କ୍ଷମା କରିବେ ବନ୍ଧୁ, ମୁଁ ରିସେଣ୍ଟଲି ମ୍ୟାରେଜ ହେଇଅଛି, ମୁଁ ବିବାହ କରିଅଛି, ତେଣୁ ମୁଁ ମୋର ସ୍ତ୍ରୀକୁ ଛାଡ଼ିକି ଆଉ ଆପଣଙ୍କ ଭୋଜିରେ ମୁଁ ଆସିପାରିବି ନାହିଁ, ମୋତେ ମଧ୍ୟ କ୍ଷମା କରିବେ, ମୁଁ କ୍ଷମା ପାଇସାରିଛି ବୋଲି ମୁଁ ମନେ କରେ ବୋଲି। ଏ ପ୍ରକାର ତିନି ଜଣ ବ୍ୟକ୍ତିମାନେ ସେମାନେ ମହାଭୋଜରୁ ସେମାନେ ଆଉ ଯିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଏଠାରେ ଆମ୍ଭେମାନେ ଦେଖୁ ଯେ ଯେଉଁ ପ୍ରଥମ ବ୍ୟକ୍ତି ଖଣ୍ଡେ କ୍ଷେତ କିଣୁଛନ୍ତି, ଆମେ ଜାଣୁ, ସ୍ପଷ୍ଟ ଭାବରେ ଜାଣୁ, 16 ପଦରେ ଲେଖା ଅଛି, ଜଣେ ବ୍ୟକ୍ତି ରାତ୍ର ସମୟରେ ମହାଭୋଜ ଦେବାକୁ ଇଚ୍ଛା କରି ଅନେକଙ୍କୁ ନିମନ୍ତ୍ରଣ କଲେ। ଅଲରେଡ଼ି ଇନଭିଟେସନ କାର୍ଡରେ ଲେଖାଗଲା ଯେ ରାତ୍ରି ସମୟରେ, maybe 8 o'clock, maybe exact like 8:30, 8:30 to 10 o'clock, like our Sora prayer group. ତ ରାତ୍ର ସମୟରେ ହିଁ ସେମାନଙ୍କୁ ମଧ୍ୟ ଇନଭିଟେସନ ଦିଆଯାଇଥିଲା। ଇନଭିଟେସନରେ ସେଇ ଦିନ, ସେଇ ରାତି, ସେଇ ତାରିଖ, ସେଇ ସମୟରେ ରାତ୍ରି ଭୋଜ ପ୍ରସ୍ତୁତ ହେବ। କିନ୍ତୁ ଏ ପ୍ରଥମ ବ୍ୟକ୍ତି କହୁଛନ୍ତି, ସରି ଭାଇ, ସରି, ମୁଁ କିଛି ଜାଗା କିଣିଅଛି, ଜମି କିଣିଅଛି, ଆଉ ଜମି ମୁଁ ଦେଖିବାକୁ ପଡ଼ିବ। ଜଣେ ବ୍ୟକ୍ତି ସେ ଜମି କିଣୁ କ'ଣ କିଣୁ, ସେ କ'ଣ ରାତିରେ କ'ଣ କରିବ? ବାଧ୍ୟ ହେଇକି ସେ ସହିବ। ରାତି ସାରା ସେ ଜାଗାକୁ ଦେଖିକି ରହିବ କି, ଜଗିକି ରହିବ କି? ନାହିଁ। ଏ ଦ୍ୱିତୀୟ ବ୍ୟକ୍ତି କଥା ଚିନ୍ତା କରନ୍ତୁ। ସେଇ ବ୍ୟକ୍ତି ମଧ୍ୟ, ନାଇଁରେ ଭାଇ, ମୁଁ 5 ହଳ ବଳଦ କିଣିଅଛି, ଆଉ ସେ ବଳଦ ମାନେ ଠିକ୍ସରେ ଚାଲୁଛନ୍ତି ନା ନାହିଁ, ମୁଁ ସେମାନଙ୍କୁ ପରୀକ୍ଷା କରିବାକୁ ପଡ଼ିବ। କେତେବେଳେ ସେ କହୁଛନ୍ତି? ରାତିରେ ହିଁ କହୁଛନ୍ତି। ଆରେ ରାତ୍ର ସମୟରେ ହିଁ ଭୋଜ ପ୍ରସ୍ତୁତ ହେଇଅଛି, ଆଉ ଯେତେବେଳେ ଖାଇବାକୁ ଡାକୁଛନ୍ତି, ଏଇ ବ୍ୟକ୍ତି କହୁଛନ୍ତି, ନାଇଁ ରେ ଭାଇ, ମୁଁ ମୋର ବଳଦ ମାନେ ଚାଲୁଛନ୍ତି ନା ନାହିଁ, ମୁଁ ସେମାନଙ୍କୁ ପରୀକ୍ଷା କରିବାକୁ ଯାଉଅଛି। ଆମ୍ଭେମାନେ ସମସ୍ତେ ଏଠାରେ ପ୍ରାୟ ସମସ୍ତେ ସୌରା ଲୋକମାନେ ଅଛୁ। ପ୍ରାୟତଃ ଆମେ ସମସ୍ତେ ଚାଷୀ ପରିବାର ବିଲଙ୍ଗସ୍ କରୁ, ଆଉ ଆମେ ଜାଣୁ ଭଲ ଭାବରେ ଚାଷ ବିଷୟରେ। ଆଉ ଏଠାରେ ଇଜିକିୟ ସାର୍ ଅନେକ ବୟସ୍କ ଭାବରେ ଅଛନ୍ତି, ସେମାନେ ଆମଠାରୁ ସେମାନେ ଏକ୍ସପିରିଏନ୍ସ ଅଛନ୍ତି, ଜାଣନ୍ତି। ତ ଆଜି ପର୍ଯ୍ୟନ୍ତ ଥ୍ରୁ ଦ ହିଷ୍ଟ୍ରି କେହି ମଧ୍ୟ ରାତ୍ର ସମୟରେ କୌଣସି ବଳଦକୁ ଚାଷ କରନ୍ତି ନାହିଁ କି ପରୀକ୍ଷା ମଧ୍ୟ କରନ୍ତି ନାହିଁ। ନ୍ୟାଙ୍ଗତାଙ୍ଗ, ସୋରାରେ ଆମେ ନ୍ୟାଙ୍ଗତାଙ୍ଗ ବୋଲି କହୁ, ଆପଣମାନେ କ'ଣ କହୁଛନ୍ତି ମୁଁ ଜାଣିନି, କିନ୍ତୁ ଆଶା କରେ ନ୍ୟାଙ୍ଗତାଙ୍ଗ ବୋଲି କହୁ। ସେ ବ୍ୟକ୍ତି, ମୁଁ ରାତିରେ ଏଇ ବଳଦମାନେ ଚାଲୁଛନ୍ତି ନାହିଁ, ମୁଁ ସେମାନଙ୍କୁ ପରୀକ୍ଷା କରିବାକୁ ପଡ଼ିବ ବୋଲି ସେ କହୁଛନ୍ତି। ଆଉ ତୃତୀୟ ବ୍ୟକ୍ତି କହୁଛନ୍ତି, ଭାଇ, ମୁଁ ବିବାହ କରିଛି। ଏଇ ତିନି ଜଣ ମଧ୍ୟରୁ ତୃତୀୟ ବ୍ୟକ୍ତିକୁ ଆମେ କିଛି ଏକ୍ସକ୍ୟୁଜ୍ ଦେଇପାରୁ, ନାଇଁ କି? ଏ ରାତି ସମୟରେ ମୋ ସ୍ତ୍ରୀକୁ ଛାଡ଼ିକି ଆସିପାରିବି ନା ରେ ଭାଇ, ଯେହେତୁ ମୁଁ ନୂଆ ନୂଆ ବାହା ହେଇଛି, ଘରେ ମୋର ସ୍ତ୍ରୀ ଜଣେ ଡରି ଯାଉଥିବ, ନହେଲେ ଏକଲା ହେଇଯିବ, ନହେଲେ ବୋର୍ ହେଇଯିବ। ୟେସ୍ ଅର୍ ନୋ? ତ ଏ ପ୍ରକାର ସମ୍ଭବ ଏଇ ଶେଷ ବ୍ୟକ୍ତି, ତୃତୀୟ ବ୍ୟକ୍ତିକୁ ଆମେ କନସର୍ନ କରିପାରୁ। କିନ୍ତୁ ତଥାପି ଏଠାରେ ଯୀଶୁ ଏଇ ଉଦାହରଣ ଦେବାର ଏକମାତ୍ର ଉଦ୍ଦେଶ୍ୟ କାରଣ ଅଛି ଯେ ଏଇ କଥା କାହାକୁ ସେ କହୁଛନ୍ତି? ଯିହୁଦୀ, ପାରୁସି, ଶାସ୍ତ୍ରୀମାନଙ୍କୁ ଯୀଶୁ ଏଇ ଉଦାହରଣ ଦେଉଛନ୍ତି। ଅର୍ଥାତ୍ ଏଇ ମହାଭୋଜ ର ଅର୍ଥ ଉଦ୍ଦେଶ୍ୟ ମୁଁ ଆପଣମାନଙ୍କୁ ଶେଷରେ କହିବା ପାଇଁ ଚାହିଁବି। ତ ଆଜି ମଧ୍ୟ ଆମ୍ଭମାନଙ୍କର ଅଞ୍ଚଳରେ, ଆମ୍ଭମାନଙ୍କ ମଧ୍ୟରୁ ଅନେକ ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରୁ ଆଜି ଏଇ ତିନିଟି ବିଷୟରେ ଆମ୍ଭେମାନେ, ଏଇ ତିନୋଟି ବିଷୟରେ ମଧ୍ୟ ଆଜି ଆମ୍ଭେମାନେ ବ୍ୟସ୍ତ ଥାଉ। ପ୍ରଥମ ବିଷୟ ଜମି ବାଡ଼ି। ଆଜି ମଧ୍ୟ ଅନେକ ବ୍ୟକ୍ତିମାନେ ପ୍ରଭୁଙ୍କର ସେବା, ଆରାଧନା, ପ୍ରଶଂସା କରିବା ପାଇଁ ନିଜର ଜମି ବାଡ଼ିକୁ ଛାଡ଼ିକି ଆସିପାରୁନାହାନ୍ତି। ଆଜି ମଧ୍ୟ ଅନେକ ବ୍ୟକ୍ତିମାନେ ନିଜର ପଶୁ ସମ୍ପତ୍ତି, ଅର୍ଥାତ୍ ପଶୁ ପକ୍ଷୀ ଆଉ ନିଜର ସମ୍ପତ୍ତିକୁ ଛାଡ଼ିଦେଇ ସେମାନେ ଆଉ ଛାଡ଼ିକି ଆସିପାରୁନାହାନ୍ତି। ବର୍ତ୍ତମାନ ହିସାବରେ ଗୋଟେ ବଳଦ, ହଳ ବଳଦର ରେଟ୍ 40ରୁ ଅଧିକ ହଜାର ହେଲାଣି। ତ ଏଇ ବ୍ୟକ୍ତି ଯଦି 5 ହଳଦ କିଣିଛି, ମାନେ କେତେ ଟଙ୍କାର ସେ ବଳଦ କିଣିଛନ୍ତି ଆପଣମାନେ କାଲକୁଲେଟ୍ କରନ୍ତୁ। ତ ଏତେ ହଜାର ଟଙ୍କାର ବଳଦ ମୁଁ କିଣିଅଛି, ଏମାନେ ଠିକ୍ ସେ ଚାଲୁଛନ୍ତି ନା ନାହିଁ ମୁଁ ପରୀକ୍ଷା କରିବାକୁ ଯିବାକୁ ପଡ଼ିବ। କିନ୍ତୁ ସେ ବ୍ୟକ୍ତି ରାତିରେ ଯାଇନଥିବ, ସକାଳେ ହିଁ ଯାଇଥିବ। କିନ୍ତୁ ଏଇ ବ୍ୟକ୍ତିମାନଙ୍କ ପରି ଆମ୍ଭମାନଙ୍କର ଜୀବନ ମଧ୍ୟ। ଆଉ ଅନେକ ଆମ୍ଭମାନଙ୍କ ମଧ୍ୟରେ କହନ୍ତି, ଆଉ ମୁଁ ନୂଆରେ ବିବାହ ହେଇଛି, ପ୍ରଭୁଙ୍କର ସେବା କାର୍ଯ୍ୟ ମୁଁ କିପରି କରିବି? ମୋର ସ୍ତ୍ରୀକୁ ମୁଁ ଛାଡ଼ିକି କରିପାରିବି ନାହିଁ, ମୋର ପୁଅକୁ ଛାଡ଼ିକି ମୁଁ ସେବା କାର୍ଯ୍ୟ କରିପାରିବି ନାହିଁ। ମେନି ଏକ୍ସକ୍ୟୁଜ୍ ଅନେକ ଏ ପ୍ରକାର କହନ୍ତି। ଅର୍ଥାତ୍ ସେଇଦିନ ମହିପାଲ ପାଳକ ଆଜ୍ଞା ମଧ୍ୟ କହୁଥିଲେ, ବର୍ତ୍ତମାନ ଦିନମାନଙ୍କରେ ପ୍ରତ୍ୟେକ ପରିବାର ମଧ୍ୟରେ, ଭାଇ ଭାଇ ମଧ୍ୟରେ, ଆଉ ଗ୍ରାମ ମଧ୍ୟରେ, ଦେଶ ଦେଶ, ରାଜ୍ୟ ରାଜ୍ୟ ମଧ୍ୟରେ ଜମି ବାଡ଼ି ପାଇଁ ହଣା କଟା, ବିଶୃଙ୍ଖଳା। ଆଉ ମୁଁ ନ୍ୟୁଜ୍ରେ ମୁଁ ଜଷ୍ଟ ଗୁଗୁଲରେ ଚେକ୍ କରୁଥିଲି ଯେ ପ୍ରାୟ କୋର୍ଟ କଚେରୀରେ, ମାନେ କୋର୍ଟରେ ପ୍ରାୟତଃ ଆଜିକାଲି ଜମି ବାଡ଼ିର ସମସ୍ୟା, ଜମି ବାଡ଼ିର କେସ୍ ହିଁ ଅଧିକ ଥାଏ। ତ ଏଠାରେ ଜଣେ ବ୍ୟକ୍ତି ସେ ରାତ୍ର ଭୋଜରେ ଆସିବା ପାଇଁ ସେ ଅନିଚ୍ଛା ପ୍ରକାଶ କରୁଛନ୍ତି, ଯେହେତୁ ତାଙ୍କର ଜମି ଅଛି ବା ଜମି କିଣିଛନ୍ତି, ଆଉ ଜମିକୁ ସେ ଛାଡ଼ିକି ସେଇ ଭୋଜିକୁ ଯିବା ପାଇଁ ସେ ଚାହୁଁନାହାନ୍ତି। ଆଉ ଜଣେ ବ୍ୟକ୍ତି ଅନେକ ସମ୍ପତ୍ତି ଅଛି, ଅନେକ ପଶୁପକ୍ଷୀ ସକାଶୁ ସେ ଛାଡ଼ିକି ଆସିପାରୁନାହାନ୍ତି। ଆଉ ଜଣେ ବ୍ୟକ୍ତି ଅଛନ୍ତି, ନିଜର ଜୀବନ ସାଥୀକୁ ଆଉ ସେଇ ନିଜର ସ୍ତ୍ରୀକୁ ଆଉ ଆମମାନଙ୍କ ମଧ୍ୟରୁ ନିଜର ସ୍ୱାମୀକୁ ଛାଡ଼ିକି ସେମାନେ ଏ ପ୍ରକାର ଭୋଜରେ ଆସିବା ପାଇଁ ସେମାନେ ଚାହୁଁନାହାନ୍ତି। ଆମ୍ଭେମାନେ ଯଦି ଦେଖିବା ଆଦି ପୁସ୍ତକ ତାର 6 ଅଧ୍ୟାୟର 2 ପଦରେ ଆମ୍ଭେମାନେ ଦେଖିବା ଯେ ନୋହଙ୍କ ସମୟରେ ମଧ୍ୟ ଅନେକ ଲୋକମାନେ ବିବାହ ଭୋଜିରେ ସମସ୍ତେ ବ୍ୟସ୍ତ ଥିଲେ। ବିବାହ ଭୋଜି ଆଉ ସେକ୍ସୁଆଲ ଇମୋରାଲିଟି, ବେଶ୍ୟା ଜୀବନଯାପନରେ ସେ ଲୋକମାନେ ବ୍ୟସ୍ତ ଥିଲେ। ଆଜି ମଧ୍ୟ ଆମମାନଙ୍କର ଅଞ୍ଚଳରେ, ଆମମାନଙ୍କ ମଧ୍ୟରୁ, ଆମମାନଙ୍କର ସମାଜ ମଧ୍ୟରେ ଆମ୍ଭେମାନେ ଦେଖୁ, ଏଇ ତିନୋଟି କାର୍ଯ୍ୟରେ ଲୋକମାନେ ପ୍ରାୟତଃ ଲିପ୍ତ ଅଟନ୍ତି। ବର୍ତ୍ତମାନ ଦିନ ଯଦି କହିବେ, ବର୍ତ୍ତମାନ ଚାଷ ସମୟ ଆଲେ ସରାମର୍ଜି ଅରମର୍ଜି ଗିର୍ଜା ଇଙ୍ଗଣ୍ଡମ ଗିର୍ଜାବାନ ସରବାନ ନମଡା ନମଡାଲେ ଗିର୍ଜାବାନ ଆଇର ବି ବହୁତ କଲକଲ angar sorong girja nangite nyeng gusar bayirte angar sorong girja takute। ଏ ପ୍ରକାର ଚିନ୍ତାଧାରା ଆଜି ମଧ୍ୟ ଆମ୍ଭମାନଙ୍କ ମଧ୍ୟରେ ଅଛି। ପ୍ରଭୁ ଆମ୍ଭମାନଙ୍କୁ ଏତ ଦୂର ଶିକ୍ଷା ଦେବା ପାଇଁ ଚାହାନ୍ତି ଯେ ପ୍ରତିଟି ବିଷୟର କିଛି ସମୟ ରହିଅଛି, ପ୍ରତିଟି କାର୍ଯ୍ୟ ନିମନ୍ତେ ନିର୍ଦ୍ଦିଷ୍ଟ ସମୟ ଅଛି। ତେଣୁ ଏଇ ବ୍ୟକ୍ତି ପୁରା ସପ୍ତାହ ସାରା ସେ ଭୋଜି ଦେବା ପାଇଁ ଚାହୁଁନାହାନ୍ତି, ପୁରା ଦିନ ରାତି ସେ ଭୋଜି ଦେବା ପାଇଁ ଚାହୁଁନାହାନ୍ତି, କିନ୍ତୁ ରାତ୍ରିର ଅଳ୍ପ ସମୟ ସେ ଭୋଜି ଦେବା ପାଇଁ ଚାହୁଁଛନ୍ତି। ଜଷ୍ଟ ଖାଇ ଯିବେ ଆଉ ଅଳ୍ପ ସମୟ ରହିବେ, ଖାଇକି ଯିବେ, ସେତିକି ବାସ୍। କିନ୍ତୁ ତାହାକୁ ମଧ୍ୟ ସେମାନେ ସେ ଗ୍ରହଣ କରିବାକୁ ଆଉ ଇଚ୍ଛୁକ ନାହାନ୍ତି। ମାନେ କି ପ୍ରକାର ଆମ୍ଭେମାନେ ଏଠାରେ ଦେଖିବାକୁ ପାଇପାରୁ ଯେ ଲୋକମାନେ ସାଂସାରିକ ମନା ହେଇଗଲେ, ଯେ କି ପ୍ରକାର ଲୋକମାନେ ଆଉ ଜଗତ ଠାରୁ ଆଉ ଜଗତକୁ ଛାଡ଼ିକି ଜଗତର କାର୍ଯ୍ୟ ଠାରୁ ସେମାନେ ଦୂରେଇ ରହିପାରୁନାହାନ୍ତି ଅଳ୍ପ ସମୟ ପାଇଁ ମଧ୍ୟ। ପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା ଏ ସ୍ୱରା ପ୍ରେୟର ଗ୍ରୁପକୁ ପରିଚାଳନା କରୁଥିବା ଦାସ ଦାସୀମାନେ, ସେମାନେ ମଧ୍ୟ ଏଇ ପ୍ରୋଗ୍ରାମକୁ ସେମାନେ ରାତିରେ ହିଁ କରୁଛନ୍ତି। ଜଣେ ବ୍ୟକ୍ତି ରାତ୍ର ସମୟରେ ମହାଭୋଜ ଦେବାକୁ ଇଚ୍ଛା କରି ଅନେକଙ୍କୁ ନିମନ୍ତ୍ରଣ କଲେ।
ଆଜି ମଧ୍ୟ ଏହି ସୋରା ପ୍ରେୟର ଗ୍ରୁପ୍ ଦ୍ୱାରା ଆମ୍ଭେମାନେ ଦିବସରେ ଯାହା ବି କରିବା, ଆମ୍ଭମାନଙ୍କର କାର୍ଯ୍ୟ ଅନୁସାରେ ଆମେ କରିବା, କିନ୍ତୁ ରାତିରେ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟ ବା ଉପାସନାରେ ସମୟ ଦେବା ପାଇଁ ଆମ୍ଭମାନଙ୍କୁ ସୁଯୋଗ ଦିଆଯାଏ। କିନ୍ତୁ ଏଇ ରାତ୍ରି ଅଳ୍ପ ସମୟ ମଧ୍ୟରୁ ମଧ୍ୟ ଆମେ କେତେକ ଏଇ ତିନି ଜଣଙ୍କ ମଧ୍ୟରୁ ପଡ଼ିଯାଉ। ଆମ୍ଭମାନଙ୍କ ମଧ୍ୟରୁ କେତେକ, ନାଇଁ ରେ ଭାଇ, ମୁଁ ମୋର ଘର ବାଡ଼ି ଜମି ମୋର ସବୁ କିଛିକୁ ଛାଡ଼ିକି ମୁଁ ପ୍ରେୟର ଗ୍ରୁପକୁ ଆସିପାରିବି ନାହିଁ। ଆଉ କେତେକ କହନ୍ତି, ନାଇଁ ରେ ନାଇଁ, ମୋର ପଶୁ ପକ୍ଷୀ ଏ ସବୁ ପୁଅ ଝିଅ ସମସ୍ତେ ଅଛନ୍ତି, ସେମାନଙ୍କୁ ଛାଡ଼ିକି ମୁଁ ଆସିପାରିବି ନାହିଁ। ଆଉ ମୁଁ ନୂଆରେ ବିବାହ ହେଇଛି, ମୋର ସ୍ତ୍ରୀ ଅଛି। ସ୍ତ୍ରୀମାନେ କହିବେ, ମୋର ସ୍ୱାମୀ ଅଛି, ମୋର ପିଲା ଅଛି, ଏ ସମସ୍ତେ ଅଛି, ଆଉ ସେମାନଙ୍କୁ ଛାଡ଼ିକି ମୁଁ ଆସିପାରିବି ନାହିଁ। ଆମେମାନେ ଆମମାନଙ୍କର ନିଜ ନିଜ ବ୍ୟସ୍ତତା ମଧ୍ୟରେ ରହିଯାଉ। ପ୍ରଭୁଙ୍କୁ ସମୟ ଦେବା ପାଇଁ ଆମମାନଙ୍କ ଠାରେ ସମୟ ନାହିଁ। ଆମେମାନେ ହାତ ଯୋଡ଼ି ଟେକି ଦେଇଥାଉ ଆମମାନଙ୍କର ହାତକୁ, ପ୍ଲିଜ୍ ଭାଇ, ମୋତେ କ୍ଷମା କର। କିନ୍ତୁ ଯେତେବେଳେ ଏଇ ତିନି ବ୍ୟକ୍ତିମାନେ ରିଜେକ୍ଟ କଲେ, ସେ ଭୋଜି ରଖିବା ଦାସ ନିଜର ଦାସଙ୍କୁ ସେ କହୁଛନ୍ତି 21 ପଦରେ, ସେଇ ଦାସ ଆସି ଆପଣା ପ୍ରଭୁଙ୍କୁ ସେଇ ସବୁ ଜଣେଇଲା। ସେଥିରେ ଗୃହକର୍ତ୍ତା କ୍ରୋଧାନ୍ୱିତ ହୋଇ ଆପଣା ଦାସକୁ କହିଲେ, ଶୀଘ୍ର ନଗରର ଦାଣ୍ଡ ଓ ଗଳିଗୁଡ଼ିକ ଯାଇ ଦରିଦ୍ର, ପଙ୍ଗୁ, ଅନ୍ଧ, ଖଞ୍ଜମାନଙ୍କୁ ଏକାଠି ଘେନି ଆସ। ପରେ ସେ ଦାସ କହିଲା, ସମସ୍ତଙ୍କୁ ଡକାଗଲା, ତଥାପି ଆଉ ସ୍ଥାନ ଅଛି। 23ରେ କହୁଛନ୍ତି, ଆହୁରି ଯାଅ, ରାଜଦଣ୍ଡ ଗଛମୂଳ ଯାଇ ସମସ୍ତଙ୍କୁ ଖୋଜ, ସମସ୍ତଙ୍କୁ ଡାକି ଆଣ, ଲୋକମାନଙ୍କୁ ଆସିବା ପାଇଁ ବଳାଅ। ଆମମାନଙ୍କର ପ୍ରସଙ୍ଗ ହେଲା ଲୋକମାନଙ୍କୁ ଆସିବା ପାଇଁ ବଳାଅ। ବିଶେଷ ଭାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ମୁଁ ମଧ୍ୟ ନିଜକୁ କହେ, ଏଇ ସୌରା ପ୍ରେୟର ଗ୍ରୁପରେ ଅନ୍ୟମାନଙ୍କୁ, ଲୋକମାନଙ୍କୁ ଆସିବା ପାଇଁ ବଳାଅ, ଲୋକମାନଙ୍କୁ ରିକ୍ୱେଷ୍ଟ କରିବା କେବଳ ଯେଉଁମାନେ ଲିଡରସିପ୍ରେ ଅଛନ୍ତି ସେମାନଙ୍କର ଦାୟିତ୍ୱ କେବଳ ନୁହଁ। ଆପଣମାନଙ୍କୁ କଷ୍ଟ ଲାଗିପାରେ, ମୋତେ କ୍ଷମା କରିବେ। କେବଳ ସେମାନଙ୍କର ଦାୟିତ୍ୱ ନୁହଁ, ମୁଁ ଭାବେ ଏହା ମୋର ମଧ୍ୟ ଦାୟିତ୍ୱ। ଆଜି ମୋ ନିକଟରେ, ମୋ ସମାଜ ମଧ୍ୟରେ, ମୁଁ ଯେଉଁଠାରେ ବାସ କରେ, ମୋ ଚତୁର୍ଦିଗର ଅନେକ ବ୍ୟକ୍ତିମାନେ ଅଛନ୍ତି, ଅନେକ ଯୁବା ଯୁବତୀମାନେ ଅଛନ୍ତି, ଯେଉଁମାନଙ୍କ ଠାରେ ସମସ୍ତଙ୍କ ଠାରେ ବଡ଼ ବଡ଼ ଲାପଟପ୍, ବଡ଼ ବଡ଼ ମୋବାଇଲ୍ସ ଗୁଡ଼ାକ ଅଛି। ସେମାନେ ଦିବସର 26 ଘଣ୍ଟା ମଧ୍ୟରୁ 22-23 ଘଣ୍ଟା ନିଜର ମୋବାଇଲ ସହିତ ସେମାନେ ସମୟ ବିତାଉଛନ୍ତି। ତେଣୁ ମୁଁ ଚାହେଁ ଅଳ୍ପ ସମୟ ରାତ୍ର ସମୟରେ ପ୍ରଭୁଙ୍କ ନିମନ୍ତେ ବ୍ୟବହାର ହୁଅନ୍ତୁ। ତେଣୁ ଏହି ପ୍ରକାର ମନୋଭାବରେ ଆମେ ମଧ୍ୟ ଲୋକମାନଙ୍କୁ ଆସିବା ପାଇଁ, ଏ ଅନଲାଇନକୁ ଆସିବା ପାଇଁ, ସୌରା ପ୍ରେୟର ଗ୍ରୁପରେ ଜଡ଼ିତ ହେବା ପାଇଁ ଲୋକମାନଙ୍କୁ ବଢ଼େଇବା ଆବଶ୍ୟକ। We should not force, we should not force anyone, but we should compel them, we should request them. ଆମେ ଜଣକୁ ବାଧ୍ୟତା ସହକାରେ ଅନ୍ୟମାନଙ୍କୁ ଡାକିବା ଏ ପ୍ରକାର ନୁହଁ, ବରଂ ଆମମାନଙ୍କର କର୍ତ୍ତବ୍ୟ ଆମେ କହିବା। ସେଇଦିନ ସେ ବ୍ୟକ୍ତି ରାତ୍ରଭୋଜ ପ୍ରସ୍ତୁତ କଲେ, ଦାସମାନେ ସମସ୍ତଙ୍କୁ ଇନଭିଟେସନ ଦେବାକୁ ଗଲେ, ସମସ୍ତଙ୍କୁ ଡାକିଲେ। ଯେଉଁମାନେ ନିମନ୍ତ୍ରଣ ପାଇଲେ ସେମାନେ କେତେଜଣ ଆସିଲେ, ଆଉ କେତେଜଣ ଆସିଲେ ନାହିଁ। ସେମାନେ ନ ଆସିବାରୁ ସେଇ ଖାଦ୍ୟ ମହାଭୋଜ, ଖାଦ୍ୟ ମହାଭୋଜ ବନ୍ଦ ହେଲା କି ନାହିଁ? ଏତଦ୍ୱାରା ସୋରା ପ୍ରେୟର ଗ୍ରୁପର ଚାଳନା କରୁଥିବା ଦାସ ଦାସୀମାନଙ୍କୁ ମଧ୍ୟ ଉତ୍ସାହ ଦେବା ପାଇଁ ଚାହେଁ। ଅନେକ ସମୟରେ ଆମେ ଅନେକଙ୍କୁ ଡାକିଥାଉ, ଅନେକଙ୍କୁ ଲିଙ୍କ ସେୟାର କରୁ, ତଥାପି ଯେତେବେଳେ ବହୁତ କମ୍ ଲୋକ ଆସନ୍ତି ବେଳେବେଳେ, ଆଉ ଯାହାକୁ ଆମେ ଇନଭାଇଟ୍ କରୁ ସେମାନଙ୍କ ମଧ୍ୟରୁ ଅନେକ ଆମକୁ ହୁଏତ ଗାଳି କରିପାରନ୍ତି, ଅନେକ ଚାଲାକି ହେଇକି ସରି ଭାଇ, ଏ ବ୍ୟସ୍ତ ସେ ବ୍ୟସ୍ତ କହିକି ଆମକୁ କହିପାରନ୍ତି। ତଥାପି ଆମେ ସେଇ ବ୍ୟକ୍ତି ନିଜର ରାତ୍ର ଭୋଜକୁ ସେ ବନ୍ଦ କଲେ କି ନାହିଁ? ଯେଉଁମାନଙ୍କୁ ସେ ଇନଭାଇଟ୍ କରିଥିଲେ ସେମାନେ ଆସିଲେ ନାହିଁ, ତଥାପି ଅନ୍ୟମାନଙ୍କୁ ସେ ଡାକିଲେ। ଠିକ୍ ସେହି ପ୍ରକାରେ ଆମ୍ଭେମାନେ ମଧ୍ୟ ସଚେତନ ହେବା ଯେ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଏଇ ସୌରା ପ୍ରେୟର ଗ୍ରୁପରେ ଅନେକଙ୍କୁ ଡାକିବା, ଅନେକଙ୍କୁ ଜଣେଇବା, ସେୟାର କରିବା, ଲିଙ୍କ ସେୟାର କରିବା ପ୍ରତ୍ୟେକଙ୍କର ଦାୟିତ୍ୱ। ମୁଁ ବହୁତ ଦୁଃଖିତ, ମୁଁ ଗତ ବର୍ଷ ନଭେମ୍ବରରୁ ଜଏନ୍ ହେଲି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋର କଣ୍ଟାକ୍ଟରେ ଗୋଟେ 10 ଜଣ ମଧ୍ୟ ଜଏନ୍ ହେଇପାରୁନାହାନ୍ତି। ସେଥି ନିମନ୍ତେ ମୁଁ ଦୁଃଖିତ। ମୁଁ ଚେଷ୍ଟା କରୁଛି, ପ୍ରାର୍ଥନା କରୁଛି, ଅନ୍ୟମାନଙ୍କୁ ଜଣାଉଛି। ମୋର କର୍ତ୍ତବ୍ୟ ଅନ୍ୟମାନଙ୍କୁ ଜଣେଇବା, ଆମର କର୍ତ୍ତବ୍ୟ ଅନ୍ୟମାନଙ୍କୁ ଜଣେଇବା, ଅନ୍ୟମାନଙ୍କୁ ସେୟାର କରିବା। That's it our duty. ଆମମାନଙ୍କର କର୍ତ୍ତବ୍ୟ କେବଳ ସେତିକି। ସେମାନେ ସେ ଲିଙ୍କକୁ ପାଇଲା ପରେ ଆସିବେ କି ନ ଆସିବେ, ସେଟା ସେମାନଙ୍କ ହସ୍ତରେ, ସେମାନଙ୍କ ଉପରେ ରହିଲା। କିନ୍ତୁ ଆମମାନଙ୍କର ଦାୟିତ୍ୱ ଅନ୍ୟମାନଙ୍କୁ ଜଣେଇବା, ଅନ୍ୟମାନଙ୍କୁ ଆସିବା ପାଇଁ, ଅନ୍ୟ ଲୋକମାନଙ୍କୁ ଆସିବା ପାଇଁ ବଳାଅ। ଏଇ ମହାଭୋଜର ମାଲିକ ସେ କହନ୍ତି, ଅନ୍ୟମାନଙ୍କୁ ମଧ୍ୟ ଆସିବା ପାଇଁ ରିକ୍ୱେଷ୍ଟ କର। ପ୍ରିୟର ପ୍ରଭୁଙ୍କର ଦାସ ଦାସୀମାନେ, ଏଇ ଯେଉଁ ଉଦାହରଣ ଯୀଶୁ ପାରୁସି ସାଦୁକୀମାନଙ୍କୁ କହୁଛନ୍ତି, ବାସ୍ତବରେ ଯୀଶୁ ଆସିବାର କାରଣ, ଉଦ୍ଦେଶ୍ୟ, ସେ ଯିହୁଦୀ ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ପୃଥିବୀରେ ଜନ୍ମଗ୍ରହଣ କରିଥିଲେ। ତଥାପି ଯେତେବେଳେ ଇସ୍ରାଏଲ ଲୋକମାନେ, ଯିହୁଦୀମାନେ ଯୀଶୁଙ୍କୁ ଚିହ୍ନି ପାରିଲେ ନାହିଁ, ଯୀଶୁଙ୍କୁ ଗ୍ରହଣ କରିପାରିଲେ ନାହିଁ, ଯୀଶୁଙ୍କୁ ରିଜେକ୍ଟ କଲେ, ଯୀଶୁ ଅନ୍ୟ ବିଜାତିମାନଙ୍କ ନିକଟକୁ ସେ ଗଲେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆମେ ଇସ୍ରାଏଲ ନୁହଁ, ଆମେ ଯିହୁଦୀ ନୁହଁ, କିନ୍ତୁ ଆଜି ଆମେ ସମସ୍ତେ ବିଶ୍ୱାସୀ। ଯଦି ସେଇଦିନ ଇସ୍ରାଏଲ ମାନେ ରିଜେକ୍ଟ କରିନଥାନ୍ତେ, ଆଉ ସେମାନେ ରିଜେକ୍ଟ କରିବା ଦ୍ୱାରା ଯୀଶୁ ଅଣଜିହୁଦୀ ବିଜାତିମାନଙ୍କ ନିକଟକୁ ଯାଇ ସୁସମାଚାର ପ୍ରଚାର କଲେ, ଆଉ ସେଇ ସୁସମାଚାର ଶୁଣି ଆଜି ଆମେ ବିଶ୍ୱାସୀ ହେଲୁ। ଏଇ କଥା, ଏଇ ରାତ୍ର ଭୋଜ ଉଦ୍ଦେଶ୍ୟ ମଧ୍ୟ ଯିହୁଦୀ ପାରୁସୀମାନଙ୍କୁ ଇଙ୍ଗିତ କରି ସେ କହୁଛନ୍ତି ଯେ ପ୍ରକୃତରେ ଏ ରାତ୍ର ଭୋଜ କେବଳ ଯିହୁଦୀ ପାରୁସୀମାନଙ୍କ ପାଇଁ। ତଥାପି ସେମାନେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ହେଲେ। କିଏ କହିଲା ମୁଁ କ୍ଷେତ କିଣିଛି, କିଏ ବଳଦ କିଣିଛି, ମୁଁ ନୂଆରେ ବିବାହ କରିଛି, ମୁଁ ଆସିପାରିବି ନାହିଁ। ତେଣୁ ସେ ଭୋଜକାରୀ ସବୁ ରୋଷେଇ କରିଥିବା ସେ ନଷ୍ଟ କଲେ କି ନାଇଁ, ଅନ୍ୟମାନଙ୍କୁ ସେ ଡାକୁଛନ୍ତି ଆଉ ତାର ଫାଇଦା ଅନ୍ୟମାନେ ଉପଭୋଗ କରୁଛନ୍ତି। 24 ପଦରେ ଲେଖା ଅଛି, ନିମନ୍ତ୍ରିତ ଲୋକମାନଙ୍କ ମଧ୍ୟରୁ କେହି ମୋର ଭୋଜର ଆସ୍ୱାଦ ପାଇବ ନାହିଁ। ଅର୍ଥାତ୍ ପ୍ରଭୁ ଆଜି ଆମ ସମସ୍ତଙ୍କୁ ଇନଭିଟେସନ ଦଉଛନ୍ତି। ଆଉ ଥିଓଲୋଜିକାଲ ଟର୍ମରେ ମଧ୍ୟ ଦୁଇ ପ୍ରକାର ଅଛି। Revelation is two type, general revelation, special revelation. ପ୍ରକୃତରେ ପରମେଶ୍ୱର ନିଜକୁ ରେଭେଲେସନ ଅର୍ଥାତ୍ ପ୍ରକାଶ କରିବା। ପରମେଶ୍ୱର ନିଜ ବିଷୟରେ ଦୁଇ ପ୍ରକାର, ଦୁଇ ମାଧ୍ୟମରେ ସେ ନିଜକୁ ପ୍ରକାଶ କଲେ। ପ୍ରଥମ କ'ଣ? ଜେନେରାଲ ରେଭେଲେସନ, ମାନେ ଏ ସୃଷ୍ଟି ପ୍ରାକୃତି ଦ୍ୱାରା ପରମେଶ୍ୱର ନିଜକୁ ପ୍ରକାଶ କଲେ। କିନ୍ତୁ ଏ ସୃଷ୍ଟିକୁ ଦେଖିବା ଦ୍ୱାରା, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ସୃଷ୍ଟିକୁ ଦେଖିବା ଦ୍ୱାରା, ପାହାଡ଼, ପର୍ବତ, ଝରଣାକୁ ଦେଖିବା ଦ୍ୱାରା ମନୁଷ୍ୟ କେବେ ମଧ୍ୟ ପ୍ରଭୁଙ୍କୁ ସେ ଚିହ୍ନି ପାରିଲା ନାହିଁ, ଜାଣିପାରିଲା ନାହିଁ। ତେଣୁ ସେ ସ୍ପେଶାଲ ରେଭେଲେସନ, ସ୍ୱତନ୍ତ୍ର ଭାବରେ ନିଜକୁ ପ୍ରକାଶ କଲେ, ନିଜର ଯୀଶୁଖ୍ରୀଷ୍ଟଙ୍କୁ ଜଗତକୁ ପ୍ରେରଣ କରି। ତାହାକୁ ସ୍ପେଶାଲ ରେଭେଲେସନ ବୋଲି କୁହାଯାଏ। ତ ଏଠାରେ ପ୍ରିୟର ମୋର ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ମଧ୍ୟ ଅନେକ ସମୟରେ ଏଇ ଯିହୁଦୀ ପାରୁସୀମାନଙ୍କ ପରି ବେଳେବେଳେ ଆମ୍ଭେମାନେ ହେଇଯାଉ। ଆମେମାନେ କହିଥାଉ, ନାଇଁ ରେ ଭାଇ, ଏ କାର୍ଯ୍ୟ ଅଛି, ସେ କାର୍ଯ୍ୟ ଅଛି। ଆମେମାନେ ଆମମାନଙ୍କର କାର୍ଯ୍ୟ ଖାଲି ଆମେମାନେ ଆମମାନଙ୍କର ପରିବାର, ଆମମାନଙ୍କର କାର୍ଯ୍ୟ ବୃତ୍ତି ଉପରେ ଆମେମାନେ ମାତି ଯାଉଛୁ, କିନ୍ତୁ ପ୍ରଭୁଙ୍କ ପାଇଁ ଅଳ୍ପ ଘଣ୍ଟା, ଅଳ୍ପ ସମୟ ଆମେ ସମୟ ଦେଇପାରୁନାହିଁ। ଆମେ କହୁ, ନାଇଁ ରେ ଭାଇ, ମୁଁ ନୂଆରେ ମ୍ୟାରେଜ ହେଇଛି। ଆମେ କହୁ, ନାଇଁ ରେ ଭାଇ, ମୁଁ ନୂଆ ଜବ୍ ପାଇଛି। ଆମେ କହୁ, ନାଇଁ ରେ ଭାଇ, ଷ୍ଟୁଡେଣ୍ଟ ମାନେ କହିବେ, ନାଇଁ ସାର୍, ମୁଁ ନୂଆ କଲେଜରେ ଜଏନ୍ ହେଇଛି, ନୂଆ ସ୍କୁଲରେ ଜଏନ୍ ହେଇଛି। ଆଉ ଯୁବା ଯୁବତୀ ଅନେକ ମଧ୍ୟ କହିବେ, "I am engage with someone." ମୁଁ ସେ ଏଙ୍ଗେଜ୍ ହେଇଥିବା ଲୋକ ସହିତ, ଝିଅ ସହିତ ସବୁବେଳେ କଥାବାର୍ତ୍ତା ହେବାର ଅଛି। ଏ ଅନଲାଇନ୍, ଗୁଗୁଲ, ଏ ପ୍ରେୟର ଗ୍ରୁପ୍, ମୋ ପାଇଁ ସମୟ ନାହିଁ। ଆଉ ଅନେକ କହନ୍ତି, "I am engage in some other job." ଏ କାର୍ଯ୍ୟରେ, ଏ କମ୍ପାନୀରେ, ସେ କାର୍ଯ୍ୟରେ ମୁଁ ଏଙ୍ଗେଜ୍ ହେଇକି ଅଛି, ତେଣୁ ମୁଁ ଆଉ ବ୍ୟସ୍ତତା ସକାଶୁ ଆସିପାରୁନାହିଁ। ବାସ୍ତବରେ ଆମମାନଙ୍କର ଜୀବନ ମଧ୍ୟ ଆମମାନଙ୍କର ପର୍ସନାଲ, ଶାରୀରିକ, ଜାଗତିକ ପାଇଁ ହିଁ ଆମ୍ଭେମାନେ ବ୍ୟସ୍ତ ହେଇଥାଉ। ରାତିରେ ଅଳ୍ପ ସମୟ, ଅଳ୍ପ ଘଣ୍ଟା ପାଇଁ ମଧ୍ୟ ଆମେ ସମୟ ଦେଇପାରୁନା। ହଁ, କ୍ଷମା କରିବେ। Ale soramarji dong dagi ole meng bin apsele ale nateng legen baranji baratembe bigda jatin sri ale soramar jaur baratembe mananggalingan dakulaktin menem dalingan dakulaktin daily jenang den kitungan agnugu penimingan apsele Asu ayamasan Kitungan jabirnaji, Kitungan asingkin rabinasan alene royongan japangba. ମୁଁ ବିଶେଷ ଧନ୍ୟବାଦ ଦିଏ ଏଠାରେ ଉପସ୍ଥିତ ଥିବା ସରକାରୀ ଚାକିରି ଭାବରେ ବା ଅନ୍ୟାନ୍ୟ କମ୍ପାନୀରେ ଅନେକ ପ୍ରଭୁଙ୍କର ଲୋକମାନେ ସେମାନେ କାର୍ଯ୍ୟ କରୁଥିଲେ ମଧ୍ୟ ପ୍ରଭୁଙ୍କ ନିମନ୍ତେ ସେମାନେ ସମୟ ଦେଉଛନ୍ତି। ଅନେକ ସମୟରେ ଆପଣମାନେ କହିଥାଉଛନ୍ତି, ଅନେକ କହୁଛନ୍ତି ଯେ ହେମନାଥ ସାର୍ ସବୁବେଳେ ଜଏନ୍ ହେଉଛନ୍ତି ଆଉ ଖୁସିର ବିଷୟ। ସେଇଟା ଖୁସି ବିଷୟ ନୁହଁ। ମୁଁ ଆପଣମାନଙ୍କୁ ଦେଖିକି ମୁଁ ବହୁତ ଖୁସି। ଯେହେତୁ ମୁଁ ଆଜି ସେବା କାର୍ଯ୍ୟରେ ଅଛି, ତେଣୁ ହୁଏତ ମୁଁ ସେବା କାର୍ଯ୍ୟ ନିମନ୍ତେ ମୁଁ ବହୁତ ଆଗ୍ରହର ସହିତ ଜଏନ୍ ହେଉଛି। କିନ୍ତୁ ଆପଣମାନେ ସେବା କରୁନାହାନ୍ତି। ସେବା ନ କରିକି ମଧ୍ୟ ପ୍ରଭୁଙ୍କ ନିମନ୍ତେ ଏତେ ଲାଳାୟିତ ଆପଣମାନେ, ଏତେ ତୃଷିତ, ଏତେ ଆକାଙ୍କ୍ଷିତ। Really, you are the blessed and you should be appreciate. ପ୍ରଭୁ ନିଶ୍ଚୟ ଭାବରେ ଆପଣମାନଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ ଆଶୀର୍ବାଦ କରିବେ। ଯେ ଯଦି ମୁଁ ମୋର ଜୀବନକୁ ପରୀକ୍ଷା କରେ, ମୁଁ ଯଦି ଏକ୍ଜାମ୍ପଲ୍ ସରକାରୀ କାର୍ଯ୍ୟରେ କାର୍ଯ୍ୟ କରିଥାନ୍ତି, ଅନ୍ୟ କୌଣସି କମ୍ପାନୀରେ, ହୁଏତ ମୁଁ ଏତିକି ସମୟ ଦେଇପାରିନଥାନ୍ତି। କିନ୍ତୁ ଆପଣମାନେ ଅନେକ ନିଜ ନିଜର ଅଫିସିଆଲ କାର୍ଯ୍ୟରେ ବ୍ୟସ୍ତ ଥାଇକି ମଧ୍ୟ, ଆଉ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଦିଏ ଏବଂ ଉତ୍ସାହିତ ଦେବା ପାଇଁ ଚାହେଁ। ଏଇ ଯୁବା ଅବସ୍ଥା ସମୟରେ ଅନ୍ୟାନ୍ୟ ସହର, ପରିବାର ଠାରୁ ଦୂରରେ ଥାଇକି ମଧ୍ୟ ପ୍ରଭୁଙ୍କୁ ଭୟ କରୁଛନ୍ତି ଆଉ ପ୍ରତିଦିନ ସୋରା ପ୍ରେୟର ଗ୍ରୁପ ଜଡ଼ିତ ହେଉଛନ୍ତି ପ୍ରାର୍ଥନାରେ, ଗୀତରେ ଆଉ ବାକ୍ୟ ପଠନରେ। ଆଉ ଆପଣମାନଙ୍କର ଜିଜ୍ଞାସା, ଆଗ୍ରହ ଦେଖି ମୁଁ ବହୁତ ଖୁସି। ଯେହେତୁ ଆଉ ଆପଣମାନଙ୍କର ଏ ପ୍ରକାର ଆସିବା ମୋତେ ମୁଁ ବହୁତ ଆନନ୍ଦିତ ଏବଂ ଉତ୍ସାହିତ ଅଟେ ଯେ ବାସ୍ତବରେ ଆପଣମାନଙ୍କ ଠାରୁ ମୁଁ ବହୁତ କିଛି ଶିଖୁଛି ଆଉ ତେଣୁ ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ। ମୁଁ କହିବାର ଉଦ୍ଦେଶ୍ୟ ଯେ ଲୋକମାନଙ୍କୁ ଆସିବା ପାଇଁ ବଳାଅ। ଆଜି ଆମେ ସମସ୍ତେ ସୌରା ପ୍ରେୟର ଗ୍ରୁପକୁ ଏଇ ପ୍ରାର୍ଥନା ମାଧ୍ୟମରେ ଆମେ ପରସ୍ପରକୁ ଚିହ୍ନୁଛୁ, ଜାଣୁ ଏବଂ ପ୍ରଭୁଙ୍କର ସ୍ତୁତିବାଦ। ଆଜି ମଧ୍ୟ ୱାର୍ସିପ୍ କେଡ଼େ ସୁନ୍ଦର ଥିଲା, ବାକ୍ୟ ପଠନ ସୁନ୍ଦର ଥିଲା, ସବୁକିଛି ପରିଚାଳନା ବହୁତ ସୁନ୍ଦର ଥିଲା। ଯେ ଏ ପ୍ରକାର ସୁନ୍ଦର ସମୟ ଆମମାନଙ୍କର ଏଇ 26 ଘଣ୍ଟା ମଧ୍ୟରୁ ଭାବି ଦେଖନ୍ତୁ, ଜଷ୍ଟ ଘଣ୍ଟାଟି କି 2 ଘଣ୍ଟା ଆମେ ମୋବାଇଲରେ ପ୍ରଭୁଙ୍କର ସ୍ତୁତିବାଦ କରୁଛୁ, କିନ୍ତୁ ଯାହା ବାକି 22 ଘଣ୍ଟା ନିଜ କାର୍ଯ୍ୟରେ ଆମେ ବ୍ୟସ୍ତ ରହୁଛୁ। ୟେସ୍। ନିଜ କାର୍ଯ୍ୟରେ ଆମେ ବ୍ୟସ୍ତ ହେଉଛୁ, କିନ୍ତୁ ଏଇ କିଛି ସମୟ ଏଇ ରାତ୍ରି ଉପାସନା ନିମନ୍ତେ ଆଉ ପ୍ରଭୁ ଆମ୍ଭମାନଙ୍କୁ ନିମନ୍ତ୍ରଣ କରୁଛନ୍ତି। ପ୍ରଭୁ ଆମ୍ଭମାନଙ୍କୁ ନିମନ୍ତ୍ରଣ କରୁଛନ୍ତି, ଅଳ୍ପ ସମୟ ମୋ ସହିତ, ମୋ ନିମନ୍ତେ, ମୋ ଲୋକମାନଙ୍କ ମଧ୍ୟରେ ସମୟ ଦିଅ ବୋଲି ଆମ୍ଭମାନଙ୍କୁ ଲିଙ୍କ ମାଧ୍ୟମରେ, ପ୍ରଭୁଙ୍କର ଲୋକମାନଙ୍କ ମାଧ୍ୟମରେ ଏ ପ୍ରକାର ଆମେମାନେ ଲିଙ୍କ ପାଉଅଛୁ ବା ନିମନ୍ତ୍ରଣ ପାଉଅଛୁ। ଆଜି ଯଦି ସେ ନିମନ୍ତ୍ରଣକୁ ଆମେ ରିଜେକ୍ଟ କରିବା, 24 ପଦରେ ଲେଖା ହେଉଛି, ନିମନ୍ତ୍ରିତ ପାଇଥିବା ଲୋକମାନେ ଯେଉଁମାନେ ରିଜେକ୍ଟ କରିଛନ୍ତି, କେହି ମଧ୍ୟ ମୋର ଭୋଜର ଆସ୍ୱାଦ ପାଇବେ ନାହିଁ। ତେଣୁ ମୁଁ ମୋର ପ୍ରିୟର ପ୍ରଭୁଙ୍କର ଲୋକମାନଙ୍କୁ କହିବା ପାଇଁ ଚାହେଁ, ରିଜେକ୍ଟ କରିବା ବଡ଼ କଥା ନୁହଁ, ଅତି ସହଜ କଥା। ତେଣୁ ଯୀଶୁ ମଧ୍ୟ କହିଲେ, ଯେ ମୋତେ ସ୍ୱୀକାର କରେ, ଯେ ଯୀଶୁ କହିଲେ, ଯେ ମୋର ପ୍ରଭୁଙ୍କର ଲୋକମାନଙ୍କୁ ସ୍ୱୀକାର କରେ, ସେ ମୋତେ ସ୍ୱୀକାର କରେ। ଆଜି ପ୍ରଭୁ ଆମ୍ଭମାନଙ୍କୁ ପ୍ରାର୍ଥନା ସଭା, ପ୍ରାର୍ଥନା, ଉପାସନା ଏବଂ ଅନେକ ପତ୍ରିକା, ଅନଲାଇନ୍ ସର୍ଭିସ, ଲିଙ୍କ ଦ୍ୱାରା ପ୍ରଭୁ ଆମ୍ଭମାନଙ୍କୁ ଇନଭିଟେସନ୍ ଦେଉଛନ୍ତି। ଆଉ ସେ ଲିଙ୍କ ଆଉ ସେ ଇନଭିଟେସନକୁ ଯଦି ଆମେ ରିଜେକ୍ଟ କରିବା, ପ୍ରଭୁ ହୁଏତ ଆମ୍ଭମାନଙ୍କୁ ଦିନ ଆସିବ ଆମ୍ଭମାନଙ୍କୁ ମଧ୍ୟ ରିଜେକ୍ଟ କରିବେ। ଯେତେବେଳେ ଦ୍ୱାର ବନ୍ଦ ହେଇଯିବ, ଆମେ ଯେତେ ଦ୍ୱାରରେ ଟକ୍ ଟକ୍ କଲେ ମଧ୍ୟ, ଯେତେ ବାଡ଼େଇଲେ ମଧ୍ୟ, ଆଉ ପ୍ରଭୁ କହିବେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ତୁମେ କିଏ ମୁଁ ଜାଣେ ନାହିଁ। ଯେହେତୁ ଦିନ ଥିଲା ପ୍ରଭୁ ଆମମାନଙ୍କୁ ନିମନ୍ତ୍ରଣ ଦେଇଥିଲେ ଅନେକ ମାଧ୍ୟମରେ, ବାକ୍ୟ ଦ୍ୱାରା, ଗୀତ ଦ୍ୱାରା, ପତ୍ରିକା ଦ୍ୱାରା, ଲିଙ୍କ ମାଧ୍ୟମରେ। ବର୍ତ୍ତମାନ ମୋବାଇଲ ଯୁଗ, ପ୍ରଭୁଙ୍କର ନିମନ୍ତ୍ରଣ ଆମେମାନେ ମୋବାଇଲ ଦ୍ୱାରା ହିଁ ପାଇବା। ତେଣୁ ସେଇ ନିମନ୍ତ୍ରଣକୁ ଯଦି ଆମେ ରିଜେକ୍ଟ କରିବା, ନିମନ୍ତ୍ରଣ ଅଳ୍ପ ସମୟର ନିମନ୍ତ୍ରଣକୁ ଯଦି ଆମେ ରିଜେକ୍ଟ କରିବା, ପ୍ରଭୁ ହୁଏତ ଚିରଦିନ ପାଇଁ ଆମମାନଙ୍କୁ ରିଜେକ୍ଟ କରିପାରନ୍ତି। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆସନ୍ତୁ ଅଳ୍ପ ସମୟ ପ୍ରଭୁଙ୍କର ସ୍ତୁତିବାଦ ପ୍ରଶଂସା କରିବା ପାଇଁ ଏ ପ୍ରକାର ସବୁଦିନ ଆମ୍ଭେମାନେ ଚେଷ୍ଟା କରିବା। ଆଉ ଆମେ ସମସ୍ତେ ଯୋଗ ଦେଉଥିବା ପ୍ରଭୁଙ୍କର ଲୋକମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଅନ୍ୟମାନଙ୍କୁ ମଧ୍ୟ ଆସିବା ପାଇଁ ବଳେଇବା, ଅନ୍ୟମାନଙ୍କୁ ଜଣାଇବା। ଆମେ ଯେ ସେମାନଙ୍କୁ ଜଣେଇବା, ଆମେ ସେମାନଙ୍କୁ କହିବା ଯେ ସେମାନେ ଆସନ୍ତୁ କି ନ ଆସନ୍ତୁ, ସେଇଟା ସେମାନଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ମୋର କାର୍ଯ୍ୟ ଅନ୍ୟମାନଙ୍କୁ ଜଣେଇବା, ଆମ୍ଭମାନଙ୍କର କାର୍ଯ୍ୟ ଅନ୍ୟମାନଙ୍କୁ ଜଣେଇବା, ତାହା ହିଁ ଆମ୍ଭମାନଙ୍କର କାର୍ଯ୍ୟ। ତେଣୁ ପ୍ରଭୁ ଏହି ଅଳ୍ପ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।